ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ ସବେ ପ୍ରଭୁଙ୍କର ଦୟାନୁ ଭଲରେ ଥିବେ କହିକରି ଆମେ ବି ଭଲ ଅଛୁ। ତ ଆଜି ରହୁଛେ ଦିନ ସୋମବାର ଆଉ ଶରାବନ୍ ମାସର ଏଇଟା ଶେଷ ନମ୍ବର ସୋମବାର। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ ସାଙ୍ଗମାନେ, ବହୁତ ଦିନ ହେଲାନ କେତେଟେ ଖରା କରୁଥିଲା, ଗୁଳୁଗୁଳି କରୁଥିଲା, ହେଲେ ଆଜି ଶରାବନ୍ ମାସର ଶେଷ ସୋମବାରରେ ପାନି ବର୍ଷା ଦେଖ।
मम्मी, नीचे तो दिखाओ। मम्मी, इधर दिखाओ ना। पानी पानी हो गई। तो बच्चे कैसे कर रहे हैं? हाँ, कैसे खेल रहे हैं? वो देख तो कहा ये बंदर कहाँ गया? ए, देख तो
अब तुम लोग इधर चलो ना, तो आएगा तो तुम लोग
ए बच्चा लोग, मत करो, कुछ मत बोलो ना।
इधर आ, इधर आ। हाँ, उसको देख, बंदरों को ज्यादा मत देखो, खींच करेंगे। वो इधर आ। अरे बाप रे, इधर आ रहे।
बस बस बस, बंद करो। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହନୁମାନ ମାନେ ଆସିଛନ୍। ଛୋଟ ଛୋଟଟା ବି କେତେ ସୁନ୍ଦର ସୁନ୍ଦର, କ୍ୟୁଟ୍ କ୍ୟୁଟ୍ଟା, କେତେ ବଢ଼ିଆ ସେ ଖେଲୁଛେ, ଆପଣମାନେ ଦେଖିପାରୁଥିବେ। ତାଙ୍କର ଖେଲ୍କେ ଦେଖିକରି ମନ୍ ଲାଗଲା ଏଇଟା ଭିଡ଼ିଓ ଟିକେ ବନେଇ ନେସୁଁ କହିକରି। ଆମର୍ ଛାତ ଉପରେ ଏଇଟା ନାଚୁଥିଲେ ସବୁ ହନୁମାନ ଆସିକରି। ଦେଖୁନ୍ କେନ୍ତା କରୁଛେ ସେ, ଦେଖୁନ୍ ତାର ବଦମାସି ଦେଖୁନ୍। ଆମକୁ ଦେଖିକିରି ଆହୁରି ସେ ଦୌଡ଼ୁଛି। ଆମେ କଥାବାର୍ତ୍ତା କାଁଟା କହୁଥିଲୁ ବେଲେ ତ ବହୁତ ବଢ଼ିଆ ଲାଗଲା ଏମାନଙ୍କର ଖେଲୁନାକେ ଦେଖିକିରି। ତ ସାଙ୍ଗମାନେ, ଭିଡ଼ିଓଟା ହଉଛେ ଆମେ ଶାଗୁଆ ଶାଗୁଆ ଶାଢ଼ୀ ପିନ୍ଧିକରି ଫଟୋ ସୁଟ୍ ଯେନ୍ କଲୁ ହରିୟାଲି ଦିନର, ସେ ଦିନରେ ଅଛି ଭିଡ଼ିଓ ଏଇଟା, ଯେନ୍ଟା ବାଞ୍ଚି ଥିଲା ଅଧା ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ବହୁତ ହି ଲେଟ୍ କରିଦେଲିନ, ତ ସରି, ଆପଣମାନେ ମାଫ କରିଦେବେ ମୋତେ। ଫେର୍ ତାରପରେ ଆମେ ଏଇଟା ମନ୍ଦିର ଗଲୁ ଆଉ ମନ୍ଦିରରେ ଟିକେ କୀର୍ତ୍ତନ ଭଜନ କର୍ମା। ଶ୍ରାବଣ ମାସ ଯେହେତୁ ଏ ଭଗବାନଙ୍କର ପାସ୍କେ ଟିକେ ଦର୍ଶନ କରି ନା ଗଲେ ଭଲ୍ ନା ଲାଗେ। ତ ସାଙ୍ଗମାନେ, ଏଇଟା ଆମେ ମନ୍ଦିର ଯାଉଛୁ। ଦେଖା ଶିବ ମନ୍ଦିର। ଆଉ ଶ୍ରାବଣ ମାସେ ତ ମନ୍ଦିର ଯିବାଟା ତ ବନୁଛେ। ତ ଆପଣମାନଙ୍କୁ ଆଜି ଦେଖାଉଛେ ମନ୍ଦିର। ଏଟା ଯାଉଛୁ ଆମେ ସବୁ ମିଶିକରି। ଖାଇବା ବୋଲି। ଚାଲି ଚାଲି ଇଟା ଯାଉଛୁ ଆମେ ଶିବ ମନ୍ଦିର କେ ଯାଉଛନ୍। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁନ ଭୋଳାଶଙ୍କର ବାବା ନିକେ। ଆମେ ଭିତରକେ ପହଞ୍ଚି ଆସିଲୁନ ଆଉ ଛୁଆମାନେ ଗାର୍ଡ଼େନ୍ ନିକେ ଖେଲବାର୍ ଲାଗି ଯାଇଛନ୍। ଶରାବନ୍ ମାସେ ଭୋଳାଶଙ୍କରଙ୍କର ଦର୍ଶନ ନା ହେଲେ ମନଟା ଭଲ୍ ନାଇଁ ଲାଗେ। ତାର୍ ସାଙ୍ଗେ ଆମେ କୀର୍ତ୍ତନ ଭଜନ ବି କର୍ମୁ ଇନ।
ତ ସାଙ୍ଗମାନେ, ଆମେ ମହାଦେବ ବାବାଙ୍କର ଦର୍ଶନ କରି ସାରିଲା ପରେ ଇଟା ଆମେ ଆସିଛୁ ଆହାଦିକା କୀର୍ତ୍ତନ ଭଜନ ଯେନ ଗାଉଛନ୍ ସେଇଠାନେ ଆମେ ବସିଛୁଁ ଆଉ ଭଜନ ଶୁଣୁଛୁଁ। ଆମେ ବି ତାକର୍ ସୁରେ ସୁରେ କୀର୍ତ୍ତନ ଗାଉଛୁଁ। ବହୁତ ବଢ଼ିଆ ଲାଗ୍ସି ସାଙ୍ଗମାନେ, ମନ୍କେ ପୁରା ଶାନ୍ତି ମିଲ୍ସି, ମନ୍କେ ପୁରା ଖୁସ୍ ଲାଗିଯାଏସି ମନ୍ଦିର ଠାନ୍କେ ଗଲେ। ମନ୍ଦିର ଗୁଟେ ଏନ୍ତା ଜାଗା ଯେନ୍ଠାନେ ଶାନ୍ତି ହିଁ ଶାନ୍ତି, ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ଆମେ ସମସ୍ତେ ମିଶିକରି କୀର୍ତ୍ତନ ଭଜନ ଟିକେ ଶୁନ୍ମା ଆଉ ତାକର୍ ସୁରେ ସୁରେ ଆମେ ଝୁମି ଯିମା। ଶିବ ମନ୍ଦିରକେ ଯେନ୍ ମହାରାଜ ଘରେ ପୂଜା କରସନ୍ କିନି, ତାକର୍ ସେ ମହାରାଜିନ୍ ଏଇଟା, ଯେ କି ଏତ୍କି ସୁନ୍ଦର ସ୍ୱରରେ ଭଜନ କୀର୍ତ୍ତନ କରୁଛନ୍। ତ ତାକର୍ ସ୍ୱରନ ଶୁନିକିରି ବହୁତ ବଢ଼ିଆ ଲାଗଲା, ବହୁତ ଭଲ ଲାଗଲା ସାଙ୍ଗମାନେ ଭଜନଟା। ଆପଣମାନଙ୍କୁ କେନ୍ତା ଲାଗଲା କୀର୍ତ୍ତନ ଭଜନ ଶୁନିକିରି ଯେ ଆପଣମାନେ ବି କହିବେ। ଆଉ ଏଇଟା ସବୁ ଶରାବନ୍ ମାସେ, କାର୍ତ୍ତିକ ମାସେ, ବୈଶାଖ ମାସେ, ଇନ ସବୁ ମାନେ କି ମାସ ଯାକିର୍ ଇନ କୀର୍ତ୍ତନ ଭଜନ ହିଁ ହେସି। ତ ଆମେ ଏଇଟା ଯାଇଥିଲୁ ସେଟା ଶୁନବାର୍ ଲାଗି ଆଉ ଭଲ୍ ଲାଗଲା, ମନ୍କେ ପୁରା ଖୁସ୍ ଲାଗଲା। ଶରାବନ୍ ମାସେ ଭୋଳାଶଙ୍କରଙ୍କର ସେବା କଲେ ବହୁତ ପୁଣ୍ୟ ମିଲ୍ସି। ତ କରବାର୍ କଥା ଶରାବନ୍ ମାସେ ଭଲେ ହିଁ ମାସ ଯାକିର୍ ମାନି ନା ପାରୁ, ହେଲେ ସମାର ସମାରକେ ହେଲେ ଯାଇକରି ପାନି ଢାଲିକରି ପ୍ରଭୁଙ୍କର ଦର୍ଶନ କରବାର୍ କଥା। କିଏ କିଏ ମାସ ଯାକିର୍ ମାନସନ୍, କିଏ କିଏ ମାନି ନାଇଁ ପାରନ୍। ତ ଇନ ମନର୍ ଶ୍ରଦ୍ଧା ଏ, ମନ ଯଦି ଶ୍ରଦ୍ଧା ନେଇକରି ପ୍ରଭୁଙ୍କ ଠାନେ ଗଲେ ସବୁ ସଫଲ ହେସି, ସବୁ ଭଲସେ ହେସି। ତ ଦେଖୁନ୍ ଦେଖୁନ୍ ଶରାବନ୍ ମାସଟା ସରି ଆସିଲାନ। ଆଜି ଶେଷ ସୋମବାର ହେଇଗଲା ଆଉ ରବିବାର ଦିନେ ରାକ୍ଷୀ ପୂର୍ଣ୍ଣିମା, ତାରପରେ ଶରାବନ୍ ମାସ ଖତମ। ଦେଖୁନ୍ ଦେଖୁନ୍ ଏଦେ ପଲେଇ ଆସିଲାନ ଆମର୍ ଗଣପର୍ବ ନୂଆଖାଇ ତିହାର। ଭୋଦ ମାସେ ଉଆଁସ ଗଲା ପରେ, ପୁରା ଉଆଁସ ଗଲା ପରେ ତାରପରେ ପଞ୍ଚମୀରେ ଯେନ୍ଟା ଆମେ ନୂଆଖାଇ ଖାଏସୁଁ, ଆମର୍ ଭାବର୍ ତିହାର ନୂଆଖାଇ ଆଗ୍କେ ଆସି ଆସିଲାନ। ତ ଜଲ୍ଦି ସେ ଜଲ୍ଦି ନୂଆଖାଇ ଲାଗି ତିଆରି କରବାର୍ ଲାଗି ପଡ଼ବା ଏଥର। ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ।